ବ୍ରହ୍ମପୁର ମହାନଗରକୁ ସ୍ୱଚ୍ଛ ଓ ପ୍ଲାଷ୍ଟିକ ମୁକ୍ତ କରିବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ଏକ ବ୍ୟବସାୟିକ କେନ୍ଦ୍ରସ୍ଥଳ। ତେଣୁ ଏଠାରେ ପଲିଥିନ୍ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡ୍ରେ କାର୍ଯ୍ୟ ଆରମ୍ଭ କରିଛି।
ପଲିଥିନ୍ ମୁକ୍ତ ହେବ ବ୍ରହ୍ମପୁର। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ସହରର ସମସ୍ତ ପଲିଥିନ୍ ବ୍ୟବସାୟୀ, ପ୍ଲାଷ୍ଟିକ୍ ହୋଲସେଲର ଏବଂ ଚାମ୍ବର ଅଫ୍ କମର୍ସ ସହିତ ପଲିଥିନ୍ ବ୍ୟାନ୍ ବିଷୟରେ ଆଲୋଚନା କରିଥିଲେ। ତେବେ ଏହାକୁ ଅମାନ୍ୟ କରି କିଛି ବ୍ୟବସାୟୀ ଏ ନିୟମକୁ ଅବମାନନା କରିବା ଫଳରେ ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ ଆକ୍ସନ ମୋଡ୍ରେ କାମ କରୁଛି। ସହରର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ଉଠା ଦୋକାନୀ ଏବଂ ଭେଣ୍ଡିଂ ଜୋନ୍ରେ ଚଢ଼ାଉ କରି ପଲିଥିନ୍କୁ ଜବତ କରିବା ସହିତ ବେପାରୀଙ୍କଠାରୁ ଫାଇନ୍ ଆଦାୟ କରୁଛି।
ରେଟ୍ ପଡ଼ୁଛି, ଫିର୍ ବି ଆଣୁଛୁ, ବିକୁଛୁ, କଟନ୍ ବ୍ୟାଗ୍ ଦେଇକିନା ଅଛି। ଆଉ ପଲିଥିନ୍ ତ ବିକିଲେ ସେସବୁ ଦେଲେ ଫାଇନ୍ ଦେଉଛନ୍ତି, ସେଥିଲାଗି ଆମେ ମାନିନା କଟନ୍ ବ୍ୟାଗ୍ ଦେଉଛୁ। ଆଉ 50 ପଇସା, 25 ପଇସା ପଡ଼ୁଛି, କଟନ୍ ବ୍ୟାଗ୍ ଆଣିକିନା ଦେଉଛୁ।
ପଲିଥିନ୍ ପାଇଁ ଯାହା ମାନେ ପଦକ୍ଷେପ ହୋଇଥିଲା ତା ଠିକ୍ ହୋଇଥିଲା, କିନ୍ତୁ ମୁଁ ଯାହା ଭାବୁଛି, ଗଛ ମାରିଦେଲେ ଫଳ ଆସିବ କେଉଁଠୁ? ପ୍ରଶାସନ ଦେଖିବା କଥା ତାର ମୂଳପିଣ୍ଡ କେଉଁଠି ଅଛି, ତାକୁ ଯଦି ମାରିଦେବା ତାହେଲେ ପଲିଥିନ୍ ବ୍ୟବହାର ନିଶ୍ଚୟ ମାନେ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ।
ସହରର ଜନସାଧାରଣଙ୍କ ସହାୟତା ପାଇଁ ବ୍ରହ୍ମପୁର ସହରର କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କଟନ କିମ୍ବା କାଗଜ ବ୍ୟାଗ୍ ନିର୍ମାଣ କରିବାକୁ ତାଲିମ ପ୍ରଦାନ କରାଯାଇଛି। ଏହା ସହିତ ରେକ୍ ପିକରକୁ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଜନସାଧାରଣଙ୍କ ବ୍ୟବହୃତ ପ୍ଲାଷ୍ଟିକ୍ ଏବଂ ପଲିଥିନ୍କୁ ସଂଗ୍ରହ କରି ବ୍ରହ୍ମପୁର ମହାନଗର ନିଗମ ନିକଟରେ ପ୍ରଦାନ କରାଯିବ, ଯାହାକୁ ନଷ୍ଟ କରିବା ପାଇଁ ବିଏମ୍ସି ପଦକ୍ଷେପ ନେବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ପଲିଥିନ୍ ଉପରେ ଆମେ ଟିକେ ଷ୍ଟ୍ରିକ୍ଟ ଅନୁଷ୍ଠାନ ନେବେ। ମାନେ ମୁଁ ଆପଣ ମାଧ୍ୟମରେ ପବ୍ଲିକକୁ ବି ଜଣାଇବା ଚାହୁଁଛି କି ସେମାନେ ଆମକୁ କୋଅପରେଟ୍ କରିବେ। ଆମେ ପବ୍ଲିକକୁ ଫ୍ୟାସିଲିଟି ବି ଦେବେ, ବଟ୍ ମୁଁ ଅନୁରୋଧ କରିବି କି ଯେତେ ମିନିମମ୍ ଆମେ ଆଭଏଡ଼ କରିପାରିବେ, ମାନେ ନିଜ ବ୍ୟାଗ୍ ଧରିକେ ମାର୍କେଟକୁ ଯିବେ, ପାଣି ପାଉଚକୁ ଆଭଏଡ଼ କରିବେ, ଏ ଭଳିଆ ସ୍ମଲ୍ ସ୍ମଲ୍ ପଦକ୍ଷେପ ପବ୍ଲିକ ବି ନେବେ ତ ଆମ ବିଏମସି ଏରିଆ ସୁନ୍ଦର ରଖିବା ପାଇଁ ଆମକୁ ସହାୟତା ରହିବ।
ଏହାପରେ ମାଇକ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ପଲିଥିନ୍ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.